ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଡେରି କରିବାନି, ଆଉ ମୋର ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ମୋର ଫାଷ୍ଟ ଟ୍ରିକ୍ସ କ'ଣ, ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି ଚୁଡ଼ି। ଆପଣମାନେ ଭାବୁଥିବେ ମୁଁ ଚୁଡ଼ି ଏମିତି କ'ଣ କରୁଛି। ଏଇ ଦେଖନ୍ତୁ, ମୁଁ ଏଠି ନେଇଛି ସୁଜି। ସୁଜି ହେଉ, ଅଟା ହେଉ, ଯାହା ବି ହେଉ, ମଇଦା ହେଉ କି ଯାହା ହେଉ, ଆପଣମାନେ ଚଲେଇଲେ ଦେଖିବେ ଆପଣମାନଙ୍କର ଏଇ ଚାରିଆଡ଼େ ଏମିତି ଇଏ ହେଇକି ପଡ଼େ, ମାନେ ବିଞ୍ଚି ହେଇକି ପଡ଼େ। ସେଥିପାଇଁ ଚିନ୍ତା କରିବେନି। ଏଇଠି ନେଇଯାଆନ୍ତୁ ଚୁଡ଼ି କିଛି, ଏଇଠି ଏମିତି ପକାଇ ଦିଅନ୍ତୁ, ପକାଇ ଦିଅନ୍ତୁ। ତାପରେ ଆପଣମାନେ ଚଲେଇବେ, ଦେଖିବେ ଟିକେ ବି ଆପଣମାନଙ୍କର ବାହାରେ ପଡ଼ିବ ନାହିଁ। ଦେଖନ୍ତୁ, ଚୁଡ଼ି ହେଉ କି ଚାମଚ ହେଉ, ଆପଣମାନେ ଯାହା ବି କିଛି ନେଇପାରିବେ, ଚଳିବ। ଆଉ ମୁଁ ଏଠି ତ ଚୁଡ଼ି ନେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, କିଛି ବି ବାହାରେ ପଡ଼ିବ ନାହିଁ। ଆପଣମାନଙ୍କର ଅଟା କି ମଇଦା ଯାହା କିଛି ପଡ଼ିବନି। ଏମିତି କରନ୍ତୁ। କେମିତି ଲାଗିଲା ମୋ ଟ୍ରିକ୍ସ, ଆପଣମାନେ କମେଣ୍ଟ ଦ୍ୱାରା କହିବେ। ଆଉ ଚାଲନ୍ତୁ ଯିବା ମୋର ସେକେଣ୍ଡ ଟ୍ରିକ୍ସ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଇ ମେଡ଼ିସିନ ବୋଟଲକୁ ନେଇକି ଏଇ ଭିଡ଼ିଓଟି। ଆପଣମାନେ କ'ଣ କରିବେ ନା, ଏଇ ଛୋଟ ଛୋଟ ଅକ୍ଷରରେ ଏକ୍ସପାୟରି ଡେଟ୍ ଲେଖା ହେଇଥାଏ, ଯାହାକି ଆମ ଆଖିକି ଦେଖାଯାଏନି। ଆପଣମାନଙ୍କୁ ମୁଁ ଗୋଟେ ଏମିତି ଟ୍ରିକ୍ସ କହିବି, ଯାହାକି ଆପଣମାନେ ପୁରା ସହଜରେ ଦେଖିପାରିବେ, ଆପଣମାନଙ୍କୁ ସୁବିଧା ହେବ। ଏଇଠି ମୁଁ ନେଇଛି ଫୋନ୍, ନେଇଛି ମୋବାଇଲ ଫୋନ୍ ନେଇଛି। ଆପଣମାନେ କ'ଣ କରିବେ, ମୋ ଫଟୋ ଉଠେଇ ନେଇଯିବେ, ପୁରା ବୋଟଲର ଫଟୋ ଉଠେଇଦେବେ। ଏଇ ଦେଖନ୍ତୁ, ତାପରେ ଏମିତି ଜୁମ୍ କରିକି ବହୁତ ସୁନ୍ଦର ସା ଦେଖାହେବ, କେତେରେ ଏକ୍ସପାୟରି ଯାଉଛି କି ଦେଖାହେବ। ଦେଖିଲେ କେଟା ସୁନ୍ଦର ଟ୍ରିକ୍ସ ନା? ଆପଣମାନେ ଟିକେ ବୁଦ୍ଧି ଖଟେଇଲେ ସବୁ କରିପାରିବେ। ଯଦି ଏ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଏଇ ଟ୍ରିକ୍ସଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏମିତି ଚେନ୍ ଟାଣୁଛନ୍ତି, ଆପଣମାନଙ୍କର ଏଇ ଚେନ୍ର ଏଇଟା ଛିଡ଼ି ଯାଉଛି, ଆପଣମାନେ ଚିନ୍ତା ହେଇପଡ଼ନ୍ତି, ଆଉ ଟାଣି ଏମିତି ଚେନ୍ ଦେଇ ହୁଏନି କି ଖୋଲି ହୁଏନି। ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ଯଦି ସେଫ୍ଟି ପିନ୍ ଥିବ, ତାହେଲେ ଆପଣମାନଙ୍କର ଚିନ୍ତା ପୁରା ଦୂର ହେଇଯିବ। ସେଫ୍ଟି ପିନ୍କୁ ଏମିତି ଲଗେଇଦେବେ, ତାପରେ ଏମିତି ଆପଣମାନେ ଖୋଲିବେ, ପୁଣି ଆରାମସେ ଦେଇପାରିବେ। ଦେଖିଲେ ନା, ଟିକେ ବୁଦ୍ଧି ଖଟାଇଲେ ଆପଣମାନଙ୍କର କାମ କେତେ ସହଜ ହେଇଯାଉଛି। ଯଦି ଏଇ ଟ୍ରିକ୍ସଟା ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା ମୋ ଟ୍ରିକ୍ସ। ଚାଲନ୍ତୁ ଯିବା ଆଉ ଗୋଟେ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ମୋବାଇଲ ଲାଇଟ୍କୁ ନେଇକି। ଆପଣମାନେ ଯେତେବେଳେ ରାତି ଟର୍ଚ୍ଚ ଲାଇଟ୍ ଲଗାଉଛନ୍ତି, ଆଉ ଲଗେଇଲେ ଆପଣମାନେ ଶୋଇପାରନ୍ତିନି ଲାଇଟ୍ରେ, ବହୁତ ଇରିଟେଟ୍ ଲାଗେ ଏମିତି ଲାଇଟ୍ ଦେଖାହେଲେ। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ସା ଟ୍ରିକ୍ସ କହୁଛି, ଆପଣମାନଙ୍କର ଟିକେ ବି ପ୍ରୋବ୍ଲେମ୍ ହେବନି, ଲାଇଟ୍ ବି ପୁରା ବେଡ଼୍ ଲାଇଟ୍ ଭଳିଆ ଜଳିବ। ଆଉ ଦେଖନ୍ତୁ ମୁଁ କ'ଣ କରୁଛି, ଏମିତି ରଖିଦେବେ, ବେଡ଼୍ ଉପରେ ରଖିଦେବେ, ତାପରେ ଏମିତି ନେବେ, ଗୋଟେ ବଟଲ୍ ନେବେ, ଲାଇଟ୍ ଉପରେ ରଖିଦେଲେ। ଏବେ ରୁହନ୍ତୁ, ମୁଁ ଲାଇଟ୍ ବନ୍ଦ କରିଦେଉଛି। ଦେଖିଲେ ତ କେତେ ସୁନ୍ଦର ଟ୍ରିକ୍ସ। ଏମିତି ରାତି ସାରା ଜଳିଲେ ବି ଆପଣମାନଙ୍କର ଘର ରୁମ୍ ପୁରା ଲାଇଟ୍ କରିବ, ପୁରା ବେଡ଼୍ ଲାଇଟ୍ ଭଳିଆ ଜଳିବ। ଯଦି ମୋର ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ସେକେଣ୍ଡ ଟ୍ରିକ୍ସ ହେଲା ଏଇ ତାୱାକୁ ନେଇକି। ଫ୍ରେଣ୍ଡସ୍, ତାୱା ଦେଖିବେ ଆପଣମାନେ ଯେତେବେଳେ ରୋଷେଇ ଘରକୁ ଆସୁଛନ୍ତି, ଏଇ ଖାଲି ତାୱା ଦେଖିଲେ ମାନେ ଦିନଟା ଯାକର ଯୁଆଡ଼େ ଗୋଟେ ଯିବାକୁ ଥିବ ଅଶୁଭ ହେଇଥାଏ। ଖାଲି ତାୱା ଜମାରୁ ଭଲ ନୁହେଁ ଆଖି ଆଗରେ ଦେଖିଲେ। ଆପଣମାନେ କ'ଣ କରିବେ, ତାୱାକୁ ଯେତେ ସମ୍ଭବ ଏମିତି ଲୁଚେଇକି ରଖିବେ। ଆପଣମାନଙ୍କର ଏଇ ସିଲିଣ୍ଡର ତଳେ ହଉ କି କେଉଁଠି ମାନେ ଯେମିତି ଦେଖି ପାରୁନଥିବେ, ସେମିତିଆ ଜାଗାରେ ଲୁଚେଇକି ରଖିବେ। ଆଉ ଯେତେବେଳେ ରୁଟି କରୁଛନ୍ତି କି ପିଠା କରୁଛନ୍ତି, କାମରେ ଯେତେବେଳେ ଲଗାଉଛନ୍ତି, ସେତେବେଳେ ବାହାର କରିବେ। ଆଉ ଖାଲି ବେଳେ ତାୱାକୁ ଜମା ଏମିତି ଖୋଲା ପକାଇବେନି, ବହୁତ ଅଶୁଭ ହେଇଥାଏ। ଆଉ ସେଥିପାଇଁ ଏ ଟ୍ରିକ୍ସଟା ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା।